ଜଗତସିଂହପୁର ପୌର ପରିଷଦ ସଦର ମହକୁମାସ୍ଥିତ ବଡ଼ବାଗ ଟାଟା ମୋଟର ସାମ୍ନାରେ ଲକ୍ଷ୍ମୀନାରାୟଣ ଏଣ୍ଟରପ୍ରାଇଜେସର ଚତୁର୍ଥ ଶାଖା ଉଦ୍ଘାଟିତ ହୋଇଯାଇଛି। ତେବେ ଉକ୍ତ ସୋରୁମର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ୍ ଯୋଗଦେଇ ଏହାକୁ ଉଦ୍ଘାଟନ କରି କହିଛନ୍ତି, ମଧ୍ୟବିତ୍ତ ପରିବାର ଏବଂ ଗରିବ ଚାଷୀ ମୂଲିଆ ପରିବାରକୁ ନେଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। ତେଣୁ ଗରିବ ଲୋକଙ୍କ ପାଇଁ ଲକ୍ଷ୍ମୀନାରାୟଣ ଏଣ୍ଟରପ୍ରାଇଜେସର ଯେଉଁ ସୁବିଧା ରହିଛି ତାହା ନିଶ୍ଚୟ ସହାୟକ ହେବ। ସାଧାରଣ ବର୍ଗଙ୍କ ପାଇଁ ଏକ ଖୁସି ଖବର, ଯାହାକି ସୋରୁମରୁ ଯେକୌଣସି ଲୋକ ଜିରୋ ଇଣ୍ଟରେଷ୍ଟରେ ଯେକୌଣସି ଉପକରଣ ନେଇପାରିବେ। ଏଭଳି ସ୍ତରରେ ଜଣେ ସାଧାରଣ ପରିବାରର ଝିଅ ବିଭାଘର ହେଉ କିମ୍ବା ପୁଅ ବିଭାଘର, ଖାଲି ହାତରେ ସମସ୍ତ ଜିନିଷ କିଣିପାରିବେ ଜଗତସିଂହପୁରବାସୀ। ପରେ ଧୀରେ ଧୀରେ ଟଙ୍କା ପଇଠ କରିପାରିବେ। ଏଥିପାଇଁ ସୋରୁମର ମାଲିକ ସୁଦର୍ଶନ ବଡ଼ୁଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ।
ମୁଁ ଆସି ଗୋଟେ ନିଆରା ଅନୁଭବ ପାଇଲି ଯେ ହେଉଛି ଦେଖିଲି ବି ସବୁ ଜିନିଷ ପ୍ରଡ଼କ୍ଟ ଦେଖିଲି। ଭୁବନେଶ୍ୱରରେ ମୁଁ ଯେତେବେଳେ ରହିବା ପାଇଁ କର୍ପୋରେସନ୍ ଚେୟାରମ୍ୟାନ୍ ଥିଲି, ଖଟ ଦେଖୁଥିଲି, ସେଠିକାର ପ୍ରାଇସ୍ ଏଠିକା ପ୍ରାଇସ୍ ଭିତରେ ବହୁତ ତଫାତ ଅଛି। ଆଉ ଏଠି ବୁଲିଲା ଭିତରେ ଆମର ଯିଏ ଓନର୍ ଅଛନ୍ତି ତାଙ୍କଠାରୁ ଶୁଣିଲି ଯେ ପ୍ରଚାର ମଧ୍ୟ ହେଉଛି ଯେ ଗୋଟେ ଗରିବ ଲୋକ 10,000 ନେଇକରି ଆସିବ, ତାର ଝିଅ ବାହାଘର ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ସବୁ ନେଇଯିବ, ଇନଷ୍ଟଲମେଣ୍ଟରେ ଜିରୋ ଇଣ୍ଟରେଷ୍ଟରେ ସେ ପରେ କିସ୍ତି ଆକାରରେ ସୁଝିବ। ଏବଂ ଏଇ ଯେଉଁ ୱାଟର ପ୍ୟୁରିଫାୟର ସେ ଚାରିଆଡ଼େ କରିବା ପାଇଁ ଯାଉଛନ୍ତି, କ୍ୟାମ୍ପ କରିବା ପାଇଁ ଯାଉଛନ୍ତି, ଜଣେ ଟଙ୍କାଟେ ଦେଇକରି ନେବ ୱାଟର ପ୍ୟୁରିଫାୟର ତାଙ୍କ ପ୍ରଡ଼କ୍ଟ, ମାସକୁ 1000 ଟଙ୍କା, ମାନେ ଦିନକୁ 30 ଟଙ୍କା ଲେଖା ଦେଲେ ସେ ଶୁଦ୍ଧ ପିଇବା ପାଣି ପାଇଲା। ଏଇ ଯେଉଁ ସୁବିଧାଟା ଆମ ଜଗତସିଂହପୁରବାସୀଙ୍କୁ ଯୋଗେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ଆମ ଏଇ ଜଗତସିଂହପୁର ଅଞ୍ଚଳ ହେଉଛି ଚାଷୀ ଭାଇ ମୂଲିଆଙ୍କର ଅଞ୍ଚଳ। ଏଠି କେହି ବଡ଼ ବ୍ୟବସାୟୀ ନାହାନ୍ତି, କିଛି ଚାକିରିଆ ଲୋକ ଏବଂ ଚାଷୀ ଭାଇ, ଆଙ୍କୁ ନେଇକରି ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। ନା ଏଠି ଶିଳ୍ପ ଅଛି ନା ଆଉ କିଛି ଅନ୍ୟାନ୍ୟ ରୋଜଗାର ସଂସ୍ଥା ଅଛି। ଯେହେତୁ ଭାଇ ଆମ ଜଗତସିଂହପୁର SBM କଲେଜର ଷ୍ଟୁଡେଣ୍ଟ, ଆମ ଜଗତସିଂହପୁର ମାଟିର ଲୋକ, ତେଣୁ ଆମ ପାଇଁ ଏ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତାଙ୍କ ଭାଇ ଶାଳକ ଆମର ଜିତୁ ବାବୁ ପିତେଇପୁରର, ଯିଏକି ଆମର ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି, ତେଣୁ ଆହୁରି ମଧ୍ୟ ଆହୁରି ଲୋକ ସୁବିଧା ପାଇବେ। ଯେହେତୁ ଗୋଟେ ସାଧାରଣ ସଂଘର୍ଷ ଭିତରେ ସେ ମଧ୍ୟ ପରିବାର ଭିତରୁ ଆସିଛନ୍ତି ଏବଂ ବିଶେଷ କରି ସଂଗଠନରୁ ଆସିଛନ୍ତି, ତେଣୁ ତାଙ୍କର ମଧ୍ୟ ରହିବ ଲୋକଙ୍କ ପ୍ରତି ଦରଦ ଭାବ ରହିବ, କିଭଳି ଭାବରେ ସାହାଯ୍ୟ ମନୋବୃତ୍ତି ଭିତରେ ବ୍ୟବସାୟ, ତ ଯାହା ସେ ଇନଭେଷ୍ଟମେଣ୍ଟ କରିଛନ୍ତି ତ ତାକୁ ହେଉଛି ସମ୍ପୂର୍ଣ୍ଣ ଦାନ କରିଦେବେ ନାହିଁ, କିନ୍ତୁ ଲାଭ କମରେ ଲୋକମାନେ ଉପକୃତ ହେବେ। ଇଏ ତାଙ୍କର ଯେଉଁ ଏଜେଣ୍ଡା ରହିଛି, ଏଇ ଯେଉଁ ଚିନ୍ତାଧାରା ଅଛି, ବହୁତ ସାଧୁବାଦର କଥା, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ଅବସରରେ ଲକ୍ଷ୍ମୀନାରାୟଣ ଏଣ୍ଟରପ୍ରାଇଜେସର ସଂସ୍ଥାର ମୁଖ୍ୟ ସୁଦର୍ଶନ ବଡ଼ୁ କହିଛନ୍ତି, ତାଙ୍କର ପ୍ରାୟ 3 ବର୍ଷ ଆଗରୁ ଯୋଜନା ଥିଲା ସେ କିପରି ନିଜ ମାଟିର ଲୋକଙ୍କ ପାଇଁ କିଛି କରିବେ। ଭଗବାନଙ୍କ ଆଶୀର୍ବାଦରୁ ତାହା ଆଜି ସଫଳ ହୋଇଛି। ତାଙ୍କର ଏଇଭଳି 3ଟି ଶାଖା ରାଉରକେଲାରେ ମଧ୍ୟ ରହିଛି। ନିଜ ମାଟିରେ ଆଜି ଚତୁର୍ଥ ଶାଖା ଖୋଲାଯାଇଛି। ତେବେ ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇବା ପାଇଁ ସେ ନିଶ୍ଚୟ ସହାୟତାର ହାତ ବଢ଼ାଇବେ ବୋଲି ଗଣମାଧ୍ୟମ ଜରିଆରେ ଜଗତସିଂହପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ରାଉରକେଲାରେ 3ଟି ବ୍ରାଞ୍ଚ ବି ଅଛି। ଏଇଟା ଗୋଟେ ସବ୍ ବ୍ରାଞ୍ଚ ଖୋଲିଲି, ଯିଏକି ମୁଁ ଜଗତସିଂହପୁର SBM student, ମୁଁ ଏ ମାଟିର ପିଲା ଥିଲି। ମୋର ଗୋଟେ ମନରେ ଗୋଟେ ଧାରଣା ଥିଲା, ମୁଁ କିଛି ଗୋଟେ ଭଲ ଛୋଟ ମୋଟ ସୋରୁମ୍ ଖୋଲିକି କିଛି ଲୋକଙ୍କୁ ଯେମିତି ଉପକୃତ ପାଇବେ ସେ ବିଷୟରେ 3 ବର୍ଷ ଆଗରୁ ଚିନ୍ତା କରିଥିଲି। ଭଗବାନଙ୍କ ଆଶୀର୍ବାଦରେ ଆଜି ସୋରୁମ୍ଟା ଖୋଲିଲି। ସେଥିରେ ଆମର ଜିତୁ ଭାଇ, ମୋର ସାନ ଭାଇ ଜିତୁ ଭାଇ ଦାୟିତ୍ୱରେ ରହିବେ। ଆଜି ଆମ ଗହଣରେ ଆମକୁ ଉତ୍ସାହିତ କରି ଆଜି ଯେଉଁ ଜନବସତି ଦେଖିଲି, ଆମର ପ୍ରେଜେଣ୍ଟ ବିଧାୟକ ମହୋଦୟ ଆମ ଗହଣରେ ଆସିକି ଆମର ଯେଉଁ ଖୁସିର ଲହରୀଟାକୁ ସୃଷ୍ଟି କରିଛନ୍ତି, ଆମ ଲକ୍ଷ୍ମୀନାରାୟଣ ପରିବାର ତରଫରୁ ମୁଁ ସାର୍ଙ୍କୁ ଫାଷ୍ଟ ମୋର ନମସ୍କାର ଜଣାଉଛି ଆଉ ତାଙ୍କର ଆଶୀର୍ବାଦ ଭିକ୍ଷା କଲି। ଆଉ ସେମାନଙ୍କୁ ଏତିକି ଜଣାଇ ଦେଉଛି କି ମୁଁ ଯେତିକି ପ୍ରକାର ସୁବିଧା ପାଇବେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ କମ୍ ରେଟ୍ରେ, ସୁଲଭ ରେଟ୍ରେ, ଇନଷ୍ଟଲମେଣ୍ଟ ଜିରୋରେ, କମ୍ ପଇସାରେ ଲୋକଙ୍କୁ ସାହାଯ୍ୟ କରିବେ। ଗୋଟେ ଝିଅର ବାହାଘର କରିବା ପାଇଁ ମୁଁ 10,000 କହିଛି, 10,000କୁ 3,000 ଦେଲେ ବି ମୁଁ ତାଙ୍କୁ ସାହାଯ୍ୟ କରିପାରିବି। ଯେହେତୁ ମୋ ପାଖରେ 4ଟି ବ୍ୟାଙ୍କ ବସିବେ, ବ୍ୟାଙ୍କ ଫାଇନାନ୍ସ ସପୋର୍ଟ ଦେବ, ଏଇଟା କମ୍ପାନୀ ବି ସପୋର୍ଟ ଦେବ। କମ୍ପାନୀ ବି ମୋ ପଛରେ ଅଛନ୍ତି। କମ୍ପାନୀ ମୋତେ ଉତ୍ସାହିତ କଲେ, ମୋତେ ଏଗ୍ରିମେଣ୍ଟ କଲେ ଯେ କି ତୁମେ ଖୋଲ, ତୁମର ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଆମେ କରିବୁ। ଏଇଟା କମ୍ପାନୀ ତରଫରୁ ଏଇଟାକୁ ମୋତେ ଫୁଲ୍ ସପୋର୍ଟ କରିଛନ୍ତି। ଆଜି ବି RM ସବୁ ଡିପାର୍ଟମେଣ୍ଟର RM ଆସିଗଲେଣି, BM ବି ଆସି ଦେଖୁଛନ୍ତି ସାର୍ଙ୍କୁ ଆମର।
ଗୋଟେ ମୁଖ୍ୟ ଅତିଥି ଆମ ଗଣରେ ଉପସ୍ଥିତ ହୋଇ ଏତେ ସୁନ୍ଦର ପ୍ରତିଭା, ସେ ବହୁତ ଖୁସି ପ୍ରକାଶ କରୁଛନ୍ତି, ପଛରେ ଛିଡ଼ା ହେଇଛନ୍ତି। ତେଣୁ ମୁଁ ଆଜି ଆମର ଜଗତସିଂହପୁର ବିଧାୟକକୁ ଆମର ଲକ୍ଷ୍ମୀନାରାୟଣ ତରଫରୁ ବା ମୋ ଜିତୁ ଭାଇ, ଆମର ଯେତେ ଦଳର ପରିବାରକୁ ମୁଁ କୃତଜ୍ଞତା ଜ୍ଞାପନ କରି ମୁଁ ଆଜି ତାଙ୍କ କତିରେ ଭିକ୍ଷା ପ୍ରାର୍ଥନା କରୁଛି।
ତେବେ ଲକ୍ଷ୍ମୀନାରାୟଣ ଏଣ୍ଟରପ୍ରାଇଜେସର ଆକର୍ଷଣୀୟ ଅଫରକୁ ନେଇ ବେଶ୍ ଖୁସି ଅଛନ୍ତି ଜଗତସିଂହପୁରବାସୀ। ଏହି ଅଫର ନିଶ୍ଚୟ ସାଧାରଣ ବର୍ଗର ଲୋକଙ୍କ ପାଇଁ ସହାୟକ ହେବ ବୋଲି କହିଛନ୍ତି ଜଗତସିଂହପୁରବାସୀ। ତେବେ ଉଦ୍ଘାଟନ ଉତ୍ସବରେ ଶତାଧିକ ଗ୍ରାହକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
ସାଧାରଣ ଜନତା ହିସାବରେ ମୁଁ ହେଉଛି ସରପଞ୍ଚ ଅଳସୁଧା ରମର ସ୍ୱାଇଁ ମୋର ନାଁ। ଯାହା ହଉ, ସୁଲଭ ମୂଲ୍ୟରେ ଦୁର୍ଗା ପୂଜା ଅବସରରେ ଯେଉଁ ଅନୁଷ୍ଠାନଟି ଲକ୍ଷ୍ମୀନାରାୟଣ ଏଣ୍ଟରପ୍ରାଇଜ ଖୋଲାଯାଇଛି, ତା ଆଗାମୀ ଦିନରେ ବିବାହ, ବ୍ରତ ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କ ସୁଲଭ ପାଇଁ ଜିରୋ ବାଲାନ୍ସରେ ଯେଉଁ ଲୋକମାନଙ୍କ ସୁବିଧାରେ କିସ୍ତି ଯୋଗାଇ ଦେବ, ଏହା ବହୁତ ଉପକାର ହେବ ସାଧାରଣ ଜନସାଧାରଣ ପାଇଁ। ଯାହା ପାଖରେ ପଇସା ନାହିଁ ଏକକାଳୀନ, ସିଏ କିସ୍ତି ଆକାରରେ ନେଇପାରିବ। ଏଇଟା ହେଉଛି ଗୋଟେ ବଡ଼ ସୁବିଧା।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।